ବାଲେଶ୍ଵର ଜିଲ୍ଲା ଜଳେଶ୍ୱର ବିବିସିସି ବ୍ୟାଙ୍କ କାଯ୍ୟଳୟ ସମ୍ମୁଖରେ ଓଡିଶା କୃଷକ ସଭା ଜଳେଶ୍ୱର ବ୍ଲକ କମିଟି ପକ୍ଷରୁ ଚାଷୀମାନଙ୍କର ଦାବି ନେଇ ଧାରଣାରେ ବସିଛନ୍ତି କୃଷକମାନେ। ଦାବିଗୁଡ଼ିକ ମଧ୍ୟରୁ କୃଷି ଋଣ ଆଦାନ ପ୍ରଦାନ, ଋଣ ଛାଡ଼, ଋଣ ମଞ୍ଜୁର ଓ ପ୍ରଦାନ, ଧାନ କିଣିବାର ସୁବିଧା ଏବଂ ଚାଷୀ ଅତ୍ୟାଚାର, ଅବସାଦ, ଆତ୍ମହତ୍ୟା ବନ୍ଦ କରିବାକୁ ଦାବି କରାଯାଇଛି। ଯଦି ସରକାର ଉକ୍ତ ଦାବିଗୁଡ଼ିକ ବିଷୟରେ ବିଚାର ନ କରନ୍ତି, ତେବେ କମିଟି ପକ୍ଷରୁ ଆସନ୍ତା ଜାନୁଆରୀ ମାସ 8 ତାରିଖ ଜଳେଶ୍ୱରର ସମସ୍ତ ରାସ୍ତାଘାଟ, ଅଫିସ ଦଫତରକୁ ବନ୍ଦ କରାଯିବା ସହ ଗ୍ରାମୀଣ ଭାରତକୁ ସ୍ତବ୍ଧ କରାଯିବାର ଆହ୍ୱାନ ଦିଆଯିବ ବୋଲି କୃଷକମାନେ କହିଛନ୍ତି।
କୀର୍ତ୍ତିମାନ ଆଚାର୍ଯ୍ୟ। ଧାରଣା ହେଉଛି ଯେ କୃଷକମାନଙ୍କ ଉପରେ ଯେଉଁ ଋଣ ବୋଝ, ସେ ଋଣ ସେବେ କେବେ ସୁଧନ୍ତି ନାହିଁ। କେବଳ କାଗଜପତ୍ରରେ ପେପର ଟ୍ରାଞ୍ଜାକ୍ସନ୍ ହୁଏ, ସୁଧ ଦିଅନ୍ତି। ସମବାୟ ସମିତିରୁ ଋଣ ଏଇ ଟାଇପ୍ର ଲକ୍ଷ ଲକ୍ଷ କୋଟି ଟଙ୍କା ଲାଗିଛି। ଆମ ଜଳେଶ୍ୱର ବ୍ଲକରୁ 32 କୋଟି ଟଙ୍କା ଚାଷୀମାନଙ୍କୁ ଋଣ ଦିଆଯାଇଛି ଏଇ ବ୍ୟବସ୍ଥା ଭିତରେ। କିନ୍ତୁ ସରକାର ଅହେତୁକ ଭାବରେ ବ୍ୟାଙ୍କମାନଙ୍କୁ ଗୋଟେ ଚିଠି କରିଛନ୍ତି ଯେ ସମସ୍ତ ଟଙ୍କା ସୁଧିବା ପାଇଁ ପଡ଼ିବ। ଚାଷୀ 15 ବର୍ଷ ଧରି, 20 ବର୍ଷ ଧରି ଋଣ ସୁଝିପାରି ନାହିଁ, କାହିଁକିନା ସେ ଲାଭଜନକ ଦର ପାଉନାହିଁ ବୋଲି କେବଳ ସୁଧ ଦେଇକି ତା ଋଣଟାକୁ ଅପ୍ ଟୁ ଡେଟ୍ କରିଥାଏ। ତେଣୁ ଏବେ ସେ ସୁଝି ପାରିବନି। ଆମର ଦାବି ହେଉଛି ଯେ ତୁମେ ତୁରନ୍ତ ଋଣ ଛାଡ଼ କର। 3,86,000 କୋଟି ଟଙ୍କା ଏଇ ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ଆଇଲା ପରେ ଶିଳ୍ପପତିମାନଙ୍କୁ ଏଇ ଦ୍ୱିତୀୟ ପାଳି ଗଭର୍ଣ୍ଣମେଣ୍ଟରେ ଥିଲାବେଳେ ଛାଡ଼ କରିଛନ୍ତି। ତ ଚାଷୀଙ୍କୁ 1,12,000 କୋଟି, 13,000 କୋଟି ଟଙ୍କା ଦେଲେ ଭାରତବର୍ଷ ସବୁ ଚାଷୀ ଋଣ ଛାଡ଼ ପାଇବେ। ଏଇଥିରେ କାହିଁକି କାର୍ପଣ୍ୟତା ହେବ? ଏ ଦାବି ଯଦି ସେମାନେ ନ ମାନିବେ, ତାହେଲେ ଆସନ୍ତା ଜାନୁଆରୀ 8 ତାରିଖ ଦିନ ଆସନ୍ତା ବର୍ଷ ଆମେ ରାସ୍ତା ଉପରେ, ରାଜରାସ୍ତା ଉପରେ ଚାଷୀମାନେ ଯେ ଯେ ଛକରେ ରହିଛନ୍ତି ଧାନ ବୁରା ପକେଇକି ହରତାଳ କରିବେ, ବିରୋଧ କରିବେ। ଆମ ଦାବି ପୂରଣ କର, ନହେଲେ ଆମେ ସରକାରକୁ ଅଚଳ କରିକି ରଖିବୁ।
ବାଲେଶ୍ୱରରୁ ନବୋଦର ମହାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।